ଜଳ ପରିଚାଳନା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ବୁର୍ଲା ଅଶୋକ ନିବାସଠାରେ ଅନୁଷ୍ଠିତ ଏହି ବୈଠକରେ ହୀରାକୁଦ ଡ୍ୟାମ୍ ସମେତ ଝାରସୁଗୁଡ଼ା ଏବଂ ସମ୍ବଲପୁରର ଜଳସମ୍ପଦ ବିଭାଗ ଅଧିକାରୀ ଯୋଗ ଦେଇଛନ୍ତି। ବିଶେଷକରି ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ୍ ଉତ୍ପାଦନ ଓ ଛତିଶଗଡ଼ର ଜଳସମ୍ପଦ ବିଭାଗ ସହିତ ତଥ୍ୟ ଆଦାନ ପ୍ରଦାନ ଉପରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ସେପଟେ ଆଜି ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲିଛି। ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ହୀରାକୁଦ ଡ୍ୟାମ୍ ଜଳ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ବୁର୍ଲାର ଅଶୋକ ନିବାସଠାରେ ଅନୁଷ୍ଠିତ ଏହି ବୈଠକରେ ହୀରାକୁଦ ଡ୍ୟାମ୍ ସମେତ ଝାରସୁଗୁଡ଼ା ଏବଂ ସମ୍ବଲପୁରର ଜଳସମ୍ପଦ ବିଭାଗ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। ବିଶେଷକରି ବନ୍ୟା ଜଳ ନିୟନ୍ତ୍ରଣ ଏବଂ ଜଳ ବିଦ୍ୟୁତ୍ ଉତ୍ପାଦନ ଓ ଛତିଶଗଡ଼ର ଜଳସମ୍ପଦ ବିଭାଗ ସହ ତଥ୍ୟ ଆଦାନ ପ୍ରଦାନ ଉପରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି।
ଦ୍ୱିତୀୟରେ, ପାଣି ନେଲା ପରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ି ଦେଉଛନ୍ତି, ଏଫ୍ଲୁଏଣ୍ଟ ଯେଉଁଟା ନଦୀକୁ ଛାଡ଼ି ଦେଉଛନ୍ତି, ଭ୍ୟାଡେନ ନଦୀ, ମହାନଦୀ, ଇବ୍ ନଦୀ, ତାର ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଥରେ ସେଠି ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାନ୍ତୁ, ୱାଟର ରିସାଇକ୍ଲିଂ କରନ୍ତୁ, ନିଜେ ମଧ୍ୟ ବ୍ୟବହାର କରନ୍ତୁ, ଲୋକଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଦିଅନ୍ତୁ। ଆଉ ନଦୀକୁ, ବନ୍ଧକୁ, କଣ୍ଟାକୁ ଯେଉଁ ଶିଳ୍ପ ଅନୁଷ୍ଠାନ ମାନେ ପାଣି ଛାଡ଼ୁଛନ୍ତି ଏବଂ ବାୟୁ ଏବଂ ଜଳ ପ୍ରଦୂଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି କଥାବାର୍ତ୍ତା ହେଇଛି। ନାଇଁ, ସେଇଟା 634 ଫୁଟ ଜମିକୁ ହୀରାକୁଦରେ ପାଣି ରହିବ, ୟାକୁ ନେଇକରି ଯେଉଁ ଖସଡ଼ା ପ୍ରସ୍ତୁତ ହେଇଥିଲା, ଗୁଡ଼ିଏ ଲୋକର ଜମି ଯାଇଥିଲା। ଏବେ 634ରୁ 632କୁ ଓହ୍ଲାଇବା ଫଳରେ ଗୁଡ଼ିଏ ଜମି ଲୋକେ ବର୍ତ୍ତମାନ ପାଣି ନାହିଁ, ଜଳ ଚାଷ କରୁଛନ୍ତି। ସେମାନଙ୍କୁ ପଟ୍ଟା ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ଆମେ ସେ ଜାଗାରେ ପଟ୍ଟା ଦେବୁ। ଆଉ ଏଇଟା ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୁଁ କହିଛି ଯେ 630ରୁ 632ରୁ 630କୁ ପାଣି ଫେରିଲାଣି କି, ଇଏ 2 ଫୁଟ ଯଦି ପାଣି ଆଗକୁ ବଢ଼ିବାର ସମ୍ଭାବନା ଦିଶିବ ନାହିଁ।